ମାଉସୀ, ଆପଣଙ୍କର ନାମ?
ଜରିନା ବିବି।
ଘର?
ମୂଷାବଣି।
କଣ ଅସୁବିଧା ହେଇଛି ଆପଣଙ୍କ ଗାଁରେ ପାଣି
ଆମର ସୁବିଧା ପାଣି ନେଇକି ହେଇଛି। ଆମର ଗୋଟେ ସଂସ୍ଥା ଥିଲା, ଗ୍ରାମ ବିକାଶ ସଂସ୍ଥା। ସେଇଥିରେ ଆମ ଗାଁ ବାଲା ସମସ୍ତେ ମିଶିକି ଗୋଟେ ଇଏ ବୋରିଂ କରିଥିଲେ। ସେଇଠି ମଟର ଗୋଟେ ଲଗେଇଥିଲେ ସମସ୍ତେ ମିଶିକି, ଆଉ ଏଇ ଟାଙ୍କି ତିଆରି କରିଥିଲେ। 17 ବର୍ଷ ହେଇଗଲାଣି। ଆମ ଗାଁ ଲୋକ ସବୁ ପାଣି ପିଉଥିଲେ, ଗାଧେଇବା ପିଇବା ଆଉ ଗୋରୁ ଛେଳି ବି ସବୁ ସେଇଥିରେ ଆମର ଇଏ ହଉଥିଲା। ତ ଇନା କି ହେଲା, ଦୁର୍ଭାଗ୍ୟର କଥା, ଟାଙ୍କିଟା ଆଜି କେମିତି କରି ଫାଟିଗଲା। ତ ଗ୍ରାମ ବିକାଶ ସଂସ୍ଥା ଆମର ପାଇପ୍ ପହଞ୍ଚେଇଛି, କିନ୍ତୁ ପାଇପ୍ରେ ପାଣି ଠିକ ସେ ଆସୁନାହିଁ। କୋଉ ଦିନ ଦୁଇ ଗଗରା ତ କୋଉ ଦିନ ବାଲ୍ଟିଏ। ତ ଏଲ୍ଏନ୍ଟିଟା କୋଉ ଦିନ, ସେଇ ଏଲ୍ଏନ୍ଟି ଇଏଟା କୋଉ ଦିନ ବାଲ୍ଟିଏ ତ କୋଉ ଦିନ ଦୁଇ ଗଗରା ତ କୋଉ ଦିନ ଟୋଟାଲି ଆସେ ନାହିଁ। ସେଇଟା ବି କାଦୁଆ ପାଣି, ପିଇବା ପାଇଁ ସେଇଟା ଯୋଗ୍ୟ ନୁହେଁ ତ।
ଏଲଏନଟି ର ଯୋଉ ପାଇପ୍ କଥା ଆପଣ ମାନେ କହୁଛନ୍ତି, ଆମେ ମଧ୍ୟ ଦେଖୁଛୁ ଆପଣଙ୍କର ଘର ଦ୍ୱାର ଗୁଡାରେ ସେ ଯୋଉ ତାର
ଆଜ୍ଞା। ପ୍ରେସର ନଳ ହେଲା ଉପର, ଆଉ ପ୍ରେସର ହେଲା ନାହିଁ, ପାଣି ପଡିଲା ନାହିଁ ଟିକେ ବି। ସେଇଥିପାଇଁ ଆମେ ଖୋଳି ଦେଇଛୁ ସେଗୁଡା।
ନଳ ଗୁଡା ଖୋଳିକି ପକେଇ ଦେଇଛନ୍ତି?
ହଁ।
ପାଇପ୍ ବାହାରେଇ ଦେଇଛନ୍ତି?
ହଁ।
ତଥାପି କେତେ ପାଣି ଆସୁଛି?
ସେଇ ଗଗରା ଦୁଇ ଗଗରା।
କେବେ କେମିତି?
କେବେ କେମିତି, ସେଇଟା ବି 2 ଦିନ 3 ଦିନ ଆସିଲା, ଇଏ ବନ୍ଦ ହେଲା ପରେ ଦିନେ ଆସିବ। ଦିନେ କୋଉ ଦିନ ସକାଳେ ଆସିବ ତ କୋଉ ଦିନ ସନ୍ଧ୍ୟାରେ ଆସିବ। କିଏ ଜାଣିପାରିଲା ତ ଭର୍ତ୍ତି କଲା, ନହେଲେ ନାହିଁ।
ତାହେଲେ କେମିତି ଏତେ ବଡ ଖରାରେ କେମିତି ଦିନ କାଟିବେ? ବଡ କଷ୍ଟ।
ବଡ କଷ୍ଟ, ବହୁତ କଷ୍ଟ। ଏଇନା କେମିତି କି କରବା, ସେଇଟା ତ ଟିକେ ସରକାର ଆମକୁ ସାହାଯ୍ୟ କଲେ, ଏଲ୍ଏନ୍ଟିଟା ଟିକେ ଭଲସେ ପାଣି ଦେଲେ ଆମର ଟିକେ ସୁବିଧା ହବ।
ମାଉସୀ, ଆପଣଙ୍କର ନାମ?
କମଳିନୀ କୁମ୍ଭକାର।
ଘର?
ମୂଷାବଣି।
ପାଣି ନେଇକିରି କଣ ସମସ୍ୟା?
ପାଣି ଆମର ଗ୍ରାମ ବିକାଶ ପାଣି ଥିଲା, ହେଲା 17-18 ବର୍ଷ। ଏ ବର୍ଷ ଏଇ ଆଜି ବାଷ୍ଟ ହେଲା। ତ ଏଲ୍ ଏନ୍ ଟି ପାଣିଟା ଆସୁଛି, କୋଉ ଦିନ ପାଉଛି, କୋଉ ଦିନ ନାହିଁ। ସେଟା ବି ଗାତ ଖୋଳିକି ବାହାର କରି ଗୋଗରେ ଦୁଇ ଗୋଗରା ସେମିତି, କୋଉ ଦିନ ଟିକେ ବି ପାଣି ନାହିଁ।
ଏ ଯୋଉ
କାଦୁଅ ପାଣି। ଆଉ ସରକାର ଏଇ ଏଲ୍ ଏନ୍ ଟି ପାଣି ଦେଇଛି, ଯଦି ସୁବିଧା ଆମକୁ ଦେଲେ, ଦେଇଥିଲେ ସେଟା ଭଲ ହେଇଥାନ୍ତା।
ତେବେ ଏଇ ଯୋଉ ଗ୍ରାମ ବିକାଶ ପାଣି କହୁଛନ୍ତି, ଏଇ ଗ୍ରାମ ବିକାଶ ଟାଙ୍କିରୁ ସବୁ ଘରକୁ ପାଣି ଯାଇଥିଲା ନଳ ସାହାଯ୍ୟରେ?
ସବୁ ଗାଁ ସାରା ଆମର ପାଣି ହେଉଥିଲା।
ପୂର୍ବରୁ ଏଇ ପାଣିରୁ ପାଉଥିଲେ?
ପୂର୍ବରୁ।
ଆଉ ଯୋଉ ଏଲ୍ଏନ୍ଟି ର ଯୋଉ ପାଇପ୍ ଆସିଛି, ଆମେ ସେ ପାଇପ୍ ମଧ୍ୟ ଘରେ ଘରେ ଦେଖୁଛୁ। ସେଥିରେ ପାଣି ଆସୁନି ବୋଲି କହୁଛନ୍ତି।
ହଁ, ସେଟା ନାଇଁ ପରା, ଆମର ଏଇଟାରେ ଭରସା ଥିଲା। ଏଇନା ଏଟା ବି ନାଇଁ ନା। ଯଦି ଏଲ୍ ଏନ୍ ଟି ପାଣିଟା ଆସିବ, ସେଇଟା ସରକାର ଆମକୁ ଯଦି ସୁବିଧା କରିଦେବେ।
ସେଟାରେ କଣ ପାଇଁ ପାଣି ବାହାରୁନି?
ସେଟା କେମିତି ଜାଣିବା ଆମେ ପାଣି ବାହାରୁଛି ନାହିଁ?
ଆମେ ଦେଖୁଛୁ ନଳ ଗୁଡା ସବୁ ଆପଣ ତାଡ଼ି ଦେଇଛନ୍ତି।
ଖୋଳିଛି।
କାହିଁକି?
ଖୋଳା ହେଇଛି, ସେ ଜାଗାରେ ହେଲେ ଦୁଇ ଗୋଗରା ଗୋଗରେ ସେମିତି ପାଣି ଆସୁଛି।
ଆଚ୍ଛା, ନଳ ଗୁଡା ଉଠେଇକି ଫିଙ୍ଗି ଦେଲେ ଦୁଇ ଗଗରା। ଆଉ ଯାହାର ନଳ ଲାଗିଛି ତାର?
ଟିକେ ବି ନାହିଁ, ଥୋପେ ବି ପଡ଼େ ନାହିଁ। ଦେଖିଲ ତ ତୁମେ।
ହୁଁ ହୁଁ କଣ କହିବ ସରକାରଙ୍କୁ?
ଟିକେ ବି ପଡ଼େ ନାହିଁ। ସେଇଟା ତ ସରକାର ଯଦି ଆମକୁ ସୁବିଧା କରିଦେବେ ତ ଭଲ, ନାଇଲେ ଆମେ ସେଇ ପୋଖରୀ ପାଣି ପିଇତେ ହେବ। ଆଗରେ ଯେମିତି ଥିଲା ସେମିତି ଆମର ସେଇ ଅବସ୍ଥା ହେଇଗଲା।